ହିନ୍ଦୋଳ ଉପଖଣ୍ଡ ବାଉଁଶ ପୋଖରୀ ପଞ୍ଚାୟତ ଅନ୍ତର୍ଗତ ନୂଆକୋଟ ଡିହସାହି ଗ୍ରାମର ମକର ସଂକ୍ରାନ୍ତି ମହୋତ୍ସବ ପାଳନ ବେଶ୍ ଚଳଚଞ୍ଚଳ ହୋଇଉଠିଥିଲା। ଗ୍ରାମର ଏକ ପାର୍ଶ୍ୱରେ ଥିବା ଆଶ୍ରମ ପଡ଼ିଆଠାରେ ଗ୍ରାମ୍ୟ କମିଟି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମର ଅବସରରେ ସକାଳେ ଯଜ୍ଞ କାର୍ଯ୍ୟ ନିମନ୍ତେ କଳସ ଯାତ୍ରା ପୂର୍ବକ ଆବାହନ, ସଂସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ବାସୁଦେବ ପୂଜା ଆଦି ନୀତି ସମ୍ପୂର୍ଣ୍ଣ ହେବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞ ଆଚାର୍ଯ୍ୟ ପଣ୍ଡିତ ବିଭୂତି ଭୂଷଣ ଷଡ଼ଙ୍ଗୀ, ଆଚାର୍ଯ୍ୟ ମିହିର ମିଶ୍ର, ଆଚାର୍ଯ୍ୟ ସ୍ୱୟଂ ପ୍ରକାଶ କର, ଆଚାର୍ଯ୍ୟ ସମରେଶ ଷଡ଼ଙ୍ଗୀ ଆଚାର୍ଯ୍ୟଙ୍କ ଦ୍ୱାରା ପୂଜା ନୀତି ସମ୍ପୂର୍ଣ୍ଣ ହେବା ପରେ ଦିନ 3ଟା ସମୟରେ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ଘଟିଥିଲା। ଗ୍ରାମର ଅନିଲ କୁମାର ପଣ୍ଡା ଯଜ୍ଞ କାର୍ଯ୍ୟରେ କର୍ତ୍ତା ଭାବେ ସସ୍ତ୍ରୀକ ଉପବେଶନ କରିଥିଲେ। ସଂକ୍ରାନ୍ତି ମହୋତ୍ସବ ପାଇଁ ଡିହସାହି ଗ୍ରାମ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇ ରହିଥିଲା। ଆଖପାଖ ବାଉଁଶ ପୋଖରୀ, ନୂଆକୋଟ, କରାବୀର, ବନ୍ଧାଭୂଇଁ ଓ ନିକଟସ୍ଥ କନ୍ତାମିଲା ଓ କଂସାରା ଗ୍ରାମ ପଞ୍ଚାୟତ ବହୁ ଜନସାଧାରଣ ଆୟୋଜିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ମହୋତ୍ସବ ଉପଲକ୍ଷେ ବିଭିନ୍ନ ଦୋକାନମାନଙ୍କର ଭିଡ଼ ମଧ୍ୟ ଜମିଥିଲା।
ଗାଁ ସଭାପତି ହିସାବରେ ମୋର ଗୋଟିଏ ମକର ମେଳା ଅନୁଷ୍ଠିତ କରିଥିଲି ଗାଁକୁ ନେଇକିନା। ଗାଁର ଯାବତୀୟ ଭାଇ ଓ ଭଉଣୀମାନେ, ମାଆମାନେ ସମସ୍ତେ ସହଯୋଗ କରିଥିଲେ। ତାପରେ ପାଞ୍ଚ ଗାଁ ଭଜନ ଲୋକ ଐତି ସଂକୀର୍ତ୍ତନ ମଣ୍ଡଳୀ ସବୁ ଆସିକିନା ଯୋଗଦାନ।
କେତେ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ?
ଯୋଗଦାନ କରିଥିଲେ।
କେତେ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ?
20 ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ଆଉ ଭୋଜି ମାନେ ଆମର ମାନେ ଯଜ୍ଞ ଆରମ୍ଭ ହେଲା 7ଟାରୁ 3ଟା ପର୍ଯ୍ୟନ୍ତ ସବୁ ବ୍ୟକ୍ତି ରହିଥିଲେ। ଭୋଗ ପ୍ରସାଦ ସେବନ ହେଲା। 1000 1500 ଲୋକ ଭୋଗ ସେବନ କଲେ। ମହା ଆଡ଼ମ୍ବରରେ ସମ୍ପାଦନ କଲୁ। ସନ୍ଧ୍ୟାକୁ ପୂର୍ଣ୍ଣାହୁତି ଦେଇ ଆମେ ଯେଝା ଘରକୁ ଯେଝା ଗଲୁ।
କ'ଣ?
ଏଇଟା ଆମର ହେଇଗଲାଣି ଆଜିକି 10 ବର୍ଷ ହେଇଗଲାଣି।
10।
10 ବର୍ଷ କି 10-12 ବର୍ଷ ହେଇଗଲାଣି ଅନୁଷ୍ଠାନଟା। ଏଇଟା ଗୋଟେ ଆମର ଗାଁର ଅନୁଷ୍ଠାନଟେ ହେଉଛି ମେଳା, ମକର ମେଳାଟି ହେଉଛି। ବହୁତ ଉତ୍ସବ ଲାଗୁଛି ଆଉ କ'ଣ।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ଖୁସି ଅଛନ୍ତି।
ଗାଁର ଗୋଟେ ଅନୁଷ୍ଠାନ ହେଉଛି ମାନେ କେତେ ଖୁସି ହେବନି?
ତ ଇଏ ଗୋଟିଏ ହେଉଛି ପ୍ରତ୍ୟେକ ବର୍ଷର ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ଏ ଗାଁର ସମସ୍ତଙ୍କର ଆଗ୍ରହ ଏବଂ ତ ବହୁତ ଦେବତା ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ଥିବା ହେତୁ ସେ ବାର୍ଷିକର ଗୋଟେ ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମ କରୁଛନ୍ତି। ପ୍ରତ୍ୟେକ ବର୍ଷ ଏଇ ମକର ମେଳାଟି ଭଲ ଶାନ୍ତି ଶୃଙ୍ଖଳା ମଧ୍ୟରେ ପାଳନ କରୁଛନ୍ତି ଏବଂ ଏହାର ନୀତି ନିତ୍ୟ ନୈମିତ୍ୟ ବହୁତ ପଣ୍ଡିତମାନଙ୍କୁ ଏକାଠି କରି ସମସ୍ତଙ୍କର ପ୍ରାୟ ବହୁତ ବର୍ଷ ହେଲା ଏ ଜିନିଷଟାକୁ ସେମାନେ ପାଳନ କରି ରଖି ଆସିଛନ୍ତି। ମକର ସଂକ୍ରାନ୍ତି ଏବଂ ମକରର ମେଳାର ସାନ୍ନିଧ୍ୟ କିଛି ଭଗବାନଙ୍କର ଆଶୀର୍ବାଦ ଲାଭ କରିବା ହେତୁ ଗ୍ରାମର କିଛି ମଙ୍ଗଳ କାମନାର୍ଥେ ସମସ୍ତଙ୍କର ଆଗ୍ରହ ଏବଂ ସହାନୁଭୂତି ହେତୁ ଏ ଜିନିଷ କାର୍ଯ୍ୟକ୍ରମଟି, ଯଜ୍ଞ ଅନୁଷ୍ଠାନ କାର୍ଯ୍ୟକ୍ରମଟି ସବୁ ବର୍ଷ ସେମିତି ସୁଚାରୁ ଆରମ୍ଭ କରୁଛନ୍ତି।
କେଉଁ କେଉଁ ନୀତିକାନ୍ତିରେ କେଉଁ କେଉଁ ନୀତିକାନ୍ତିରେ ଏଇ ଯେଉଁ ଯଜ୍ଞଟି ହେଉଛି, ଯଜ୍ଞ ଏଇଠି ଆରମ୍ଭ ହେଉଛି, କେଉଁ କେଉଁ ନୀତିକାନ୍ତିରେ?
ନୀତିକାନ୍ତି ତ ହୁଏ ଏ ତ ଯେଉଁ ଆଜି ମାଘ ମାସର ଆଜି ସଂକ୍ରାନ୍ତି ଦିବସରେ ମକର ସଂକ୍ରାନ୍ତି ଯେହେତୁ ଏହାର ନିତ୍ୟ କର୍ମ କରୁଛନ୍ତି। ସକାଳୁ ସେମାନଙ୍କର ସମସ୍ତଙ୍କର ଆନନ୍ଦ ଆଗ୍ରହ ସହିତ କଳସ ଯାତ୍ରାଟି ସମାପନ କରୁଛନ୍ତି। ତାପରେ ସୂର୍ଯ୍ୟ ପୂଜା ପ୍ରାରବ୍ଧ କରୁଛନ୍ତି। ତାପରେ ଦ୍ୱିତୀୟତଃ ହେଉଛି ତାପରେ ବାସୁଦେବଙ୍କର ସୂର୍ଯ୍ୟ ପୂଜା ପରେ ଗୋ ପୂଜା ବି ହେଉଛି। ତାପରେ ଭାଗବତ ବାସୁଦେବଙ୍କର ପୂଜନ ହେଉଛି। ତାପରେ ଯଜ୍ଞ ଅନୁଷ୍ଠାନ ସୁଚାରୁ ରୂପେ ପାଳନ କରୁଛନ୍ତି।
କେତେ ଜଣ ଆଚାର୍ଯ୍ୟ ଥିଲେ? କେତେ ଜଣ ଆଚାର୍ଯ୍ୟକୁ ନେଇକି ଆପଣ ସହଯୋଗ?
ପ୍ରତ୍ୟେକ ବର୍ଷ ସେମାନଙ୍କ ଆଗ୍ରହ ଏବଂ ଚରୁ ବି ତ ପ୍ରଦାନ ହେଉଛି। ପାଞ୍ଚ ଜଣ ସମତ ପାଞ୍ଚ ଜଣ ପଣ୍ଡିତ ଏଠି ସଦାବେଳେ ରହୁଛନ୍ତି ଏବଂ ଗାଁର କର୍ତ୍ତା କର୍ତ୍ତି ମହୋଦୟ ବି ସଦାବେଳେ ଉପସ୍ଥାନ କରୁ ରହୁଛନ୍ତି ଏଠି। ସମସ୍ତେ ଯଜ୍ଞ ଅନୁଷ୍ଠାନ ସୁରୁଖୁରୁ କରି ସନ୍ଧ୍ୟା ସମୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପାଳନ କରାଯାଉଛି।
ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.